ହ୍ୟାଲୋ ଏଭ୍ରିୱାନ୍, ଫାଇନାଲି ଶିଶୁ ବାଟିକାରେ ଶିଶୁ ସେବିକା ନିଯୁକ୍ତି ପାଇଁ ଅଫିସିଆଲ୍ ନୋଟିଫିକେସନ୍ ଆସିଯାଇଛି। ଆପଣମାନେ ନୋଟିସଟି ଦେଖିପାରୁଥିବେ, Government of Odisha, Department of School and Mass Education। ଡେଟ୍ଟି ଆପଣଙ୍କର ଅଗଷ୍ଟ 20 ରହିଛି। ନମ୍ବର ରହିଛି ନୋଟିସର 23229। ଆଉ ସବଜେକ୍ଟ ଆପଣମାନେ ଦେଖିପାରୁଥିବେ, Guideline for engagement of ଶିଶୁ ସେବିକା। ତ ବହୁତ ଅପେକ୍ଷା ରହିଥିଲା, ଫାଇନାଲି ଶିଶୁ ସେବିକାମାନଙ୍କ ପାଇଁ ଅଫିସିଆଲ୍ ଗାଇଡ଼ଲାଇନ୍ ଆସିଯାଇଛି। ଏଇ ଭିଡ଼ିଓରେ ଆମେ ଦେଖିବା ଶିଶୁ ସେବିକାମାନଙ୍କ ପାଇଁ ଆପଣଙ୍କର ଯୋଗ୍ୟତାଟି କ'ଣ ରହୁଛି। ହେଲା, ଯୋଗ୍ୟତାଟି କ'ଣ ରହୁଛି, ଯେଉଁ ଆପଣଙ୍କର ମେନ୍ ଡାଉଟ୍ ଥିଲା ଯୋଗ୍ୟତାକୁ ନେଇକି। ନେକ୍ସଟ ଡାଉଟ୍ ଥିଲା ଆବେଦନ କିପରି ହେବ, ସେଇ ଡାଉଟ୍ ଆମେ ଦେଖିବା। ଆପ୍ଲାଏ ଆପଣମାନଙ୍କର କେଉଁ ହିସାବରେ ହେବ, ଅନଲାଇନ୍ ନା ଅଫଲାଇନ୍ ମୋଡ଼୍ରେ ହେବ। ନେକ୍ସଟ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଆଜିର ଏଇ ଭିଡ଼ିଓରେ ଆମେ ସବୁ ଡିଟେଲ୍ସରେ ଡିସ୍କସନ୍ କରିବା। ତେଣୁ ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଶିଶୁ ସେବିକା ନିଯୁକ୍ତିକି ନେଇକି ଯାହା ବି ସବୁ ଦ୍ୱନ୍ଦ୍ୱ ରହିଛି, ସବୁ ଏ ଟୁ ଜେଡ଼୍ ମୁଁ ଡିସ୍କସନ୍ କରିବି। ତ ଦେଖିପାରୁଥିବେ, ମୁଁ ଏବେ ତଳକୁ ସ୍କ୍ରୋଲ୍ ଡାଉନ୍ କଲି। ଏଠି ଦେଖନ୍ତୁ, ଗାଇଡ଼ଲାଇନ୍ସ ଫର୍ ଏନଗେଜମେଣ୍ଟ ଅଫ୍ ଶିଶୁ ସେବିକା। କ'ଣ ଆପଣଙ୍କର ଗାଇଡ଼ଲାଇନ୍ସ ରହିଛି, ଇଣ୍ଟ୍ରୋଡକ୍ସନ୍ ଆମେ ଦେଖିବା। ଦେଖନ୍ତୁ, ଇଣ୍ଟ୍ରୋଡକ୍ସନ୍ଟି ଆପଣଙ୍କର କ'ଣ ରହିଛି। For the first time, the state government has established Shishu Vatika in all government school having class 1 for enrollment of children in 5 to 6 year group for preschool education from academic session 2025-26। ତ ଆପଣମାନଙ୍କର ପ୍ରଥମ ଥର ଆମର ରାଜ୍ୟ ସରକାର ଶିଶୁ ବାଟିକା ଏଷ୍ଟାବ୍ଲିଶ କରିଛନ୍ତି। କାହାକୁ ନେଇକି? ଆପଣଙ୍କର କ୍ଲାସ୍ 1 ଯେଉଁ ସ୍କୁଲରେ ରହିଛି, ପ୍ରଥମ ଶ୍ରେଣୀ, ସେ ସ୍କୁଲରେ 5ରୁ 6 ବର୍ଷର ଶିଶୁମାନଙ୍କୁ ନେଇକି ଆପଣଙ୍କର ପ୍ରି ସ୍କୁଲ ଏଜୁକେସନ୍ ଓପନ୍ କରାହେଇଛି, ଯେଉଁଟାକି 2025-26 ଏକାଡେମିକ୍ ଇୟର୍ର। ଜାଣିପାରିଲେ ତ? ଦେଖନ୍ତୁ, ଅବଜେକ୍ଟିଭ୍ କାହିଁକି ଏଇଟା ଓପନ୍ କରାହେଇଛି ବା କାହିଁକି ଶିଶୁ ସେବିକାମାନଙ୍କୁ ନିଯୁକ୍ତ କରାଯିବ। ଦେଖନ୍ତୁ, to engage Shishu Sevika in school with eligible enrollment strength। ଆପଣଙ୍କର ଏନରୋଲମେଣ୍ଟ ମାନେ ଶିଶୁମାନଙ୍କର ସଂଖ୍ୟାକୁ ଦେଖିକି ଆପଣଙ୍କର ଶିଶୁ ସେବିକାମାନଙ୍କୁ ନିଯୁକ୍ତି କରାଯିବ ସମ୍ପୂର୍ଣ୍ଣ ଭାବରେ। ବୁଝିପାରିଲେ ତ? ଆମେ ଏବେ ଦେଖିବା ଡ୍ୟୁଟି। ସେ ଶିଶୁ ସେବିକାମାନଙ୍କର ଡ୍ୟୁଟି କ'ଣ ରହିବ? ଡ୍ୟୁଟି ରହିବ କି create a safe, secure and emotionally nurturing environment where every child feel protected, valued and cared throughout the school। ତ ଶିଶୁଟି କେମିତି ନିଜକୁ ସ୍କୁଲରେ ନିଜକୁ ସୁରକ୍ଷିତ ଭାବିବ, ନିଜକୁ ସେଫ୍ ଭାବିବ, ସେଥିପାଇଁ ଶିଶୁ ସେବିକାମାନଙ୍କର ସେଇଟା ହେଉଛି ପ୍ରଧାନ କାମ। ନେକ୍ସଟ କ'ଣ ରହିଛି ନା ଶିଶୁମାନଙ୍କର କ'ଣ କରାଯିବ ନା ସେମାନେ ହାଇଜିନ୍, ମାନେ ହାଇଜିନ୍ର ପ୍ରପର୍ କେୟାର ନେବେ କିଏ? ଶିଶୁ ସେବିକାମାନେ। Calm upset children by speaking gently or staying with them quietly। ତ ଆପଣମାନେ ଯେଉଁ ଶିଶୁ ସେବିକାମାନେ ନିଯୁକ୍ତି ହେବେ, ସେମାନେ ଛୁଆମାନଙ୍କ ସହିତ ଭଲସେ ମିଶିବେ। Provide material like book, toy and chart to the child when needed। ଚାଇଲ୍ଡମାନଙ୍କୁ ଯେତେବେଳେ ତାଙ୍କ ମନ ଦୁଃଖ ଥିବ, ତାଙ୍କୁ ବୁକ୍ସ ଦେବେ, ଟଏସ୍ ଦେବେ, ଚାର୍ଟସ୍ ଦେବେ। ବୁଝିପାରିଲେ? Next, walk with the child if they need to go outside or toilet or to need short break। ଯେତେବେଳେ ପିଲାଟି ବାହାରକୁ ବୁଲିବାକୁ ଯିବ। ଦେନ୍ ଆପଣଙ୍କର ହେଲା inform the teacher if the child is upset। ଯେତେବେଳେ ପିଲାଟି ଅପସେଟ୍ ଥିବ, ସେମାନେ କ'ଣ କରିବେ ନା ଶିଶୁ ସେବିକାମାନେ ଶିକ୍ଷକମାନଙ୍କୁ ପରାମର୍ଶ କରିବେ। ଦେନ୍ 7 ନମ୍ବରରେ ensure the cleanliness and hygiene of the classroom। ଶ୍ରେଣୀଗୃହ ସଫା ରଖିବାର କାରଣ ଆମର ଶିଶୁ ସେବିକାମାନଙ୍କୁ ହିଁ ଦିଆଯାଇଛି ଏଠି। ସେ ଯେଉଁ ଦେଖନ୍ତୁ, ensure the cleanliness and hygiene of the classroom and learning material to promote a high health and child friendly classroom setup। ତ କ୍ଲାସରୁମ୍ର କେମିତି ଆମର କ୍ଲିନନେସ୍ ରହିବ, ହାଇଜିନ୍ ପ୍ରପର୍ ମେଣ୍ଟେନ୍ ହେବ, ସେଇଟା ଶିଶୁ ସେବିକାମାନେ ଶିଶୁମାନଙ୍କର ଦାୟିତ୍ୱ ନେବେ। ଦେନ୍ ଦେଖିବା ସ୍କୁଲରେ କେତେ ପିଲା ଥିଲେ କେତେ ଜଣ ଶିଶୁ ସେବିକା ନିଯୁକ୍ତି ହେବେ। ଯେଉଁ ସ୍କୁଲରେ 30ରୁ 100 ଜଣ ପିଲା ଅଛନ୍ତି, ସେଠି ଜଣେ ଶିଶୁ ସେବିକା ନିଯୁକ୍ତି ହେବେ। ଯେଉଁଠି 100ରୁ ଅଧିକ ପିଲା ଅଛନ୍ତି, ସେଠି ଦୁଇ ଜଣ ଶିଶୁ ସେବିକା ନିଯୁକ୍ତି ହେବେ। ତାପରେ ଆମେ ଦେଖିବା ନିଯୁକ୍ତି କେମିତି ହେବେ, ସେଟା ଅନଲାଇନ୍ ଆପ୍ଲାଏ ହେବ ନା ଅଫଲାଇନ୍ ଆପ୍ଲାଏ ହେବ। The engagement of Shishu Sevika shall be made by the school managing committee। ତ ଆପଣଙ୍କର ଏଇଟା ସମ୍ପୂର୍ଣ୍ଣ ରୂପେ ସ୍କୁଲ ଆପଣଙ୍କୁ ନିଯୁକ୍ତି କରିବ। ସ୍କୁଲରେ ଯେଉଁ ମିଟିଂ ମାନେ କମିଟି ଅଛି, ସେ କମିଟି ବସିବ, ମିଟିଂ ଥରେ ହେବ ଆଣ୍ଡ ସେଇଠି ଯେଉଁମାନେ ଫର୍ମ ପକାଇବେ ସେମାନଙ୍କୁ ନିଯୁକ୍ତି କରାଯିବ। SMC is the appropriate authority for engagement of Shishu Sevika. However, it is advised that the SMC must pass a resolution having at least two-third members present in the meeting duly attended by the concerned Block Education Officer, ଯେଉଁଟାକି BEO। ଆପଣମାନଙ୍କର ଯେଉଁ ମିଟିଂଟି ବସିବ, ସେ ମିଟିଂରେ ଆପଣମାନଙ୍କର ମେମ୍ବର୍ସ ରହିବା ଆବଶ୍ୟକ ଆଣ୍ଡ ବିଇଓଙ୍କ, ଯେଉଁଟାକି ବ୍ଲକ୍ ଏଜୁକେସନ୍ ଅଫିସରଙ୍କର ତତ୍ତ୍ୱାବଧାନରେ ସେଇଟା ନିଯୁକ୍ତି କରାଯିବ। ଜାଣିପାରିଲେ? ଦେଖନ୍ତୁ, କେଉଁମାନେ ଏଲିଜିବୁଲ୍, କେଉଁମାନେ ଆପ୍ଲାଏ କରିପାରିବେ। ଆପଣଙ୍କର ଏଠି ଯେଉଁ ମହିଳାକୁ 18 ବର୍ଷରୁ ଅଧିକ ଆଉ 45 ବର୍ଷରୁ କମ୍ ହେଇଥିବ, ସେମାନେ ଆପ୍ଲାଏ କରିପାରିବେ।
2 ନମ୍ବରରେ ସିଏ କ'ଣ ହେଇଥିବା ଦରକାର ନା ସେ ସ୍କୁଲ ଯେଉଁ ୱାର୍ଡ଼ରେ ଅବସ୍ଥିତ, ସେଇ ସ୍କୁଲ ପାଖାପାଖି ଏରିଆ ରହିଥିବା ଦରକାର। ଯଦି ସେ ସ୍କୁଲ ଏରିଆରେ ସେ କୌଣସି କ୍ୟାଣ୍ଡିଡେଟ୍ ମିଳିବେନି, ତାହେଲେ ଅଲଗା ୱାର୍ଡ଼ରୁ ମଧ୍ୟ ଆସିକି ଆପ୍ଲାଏ କରିପାରିବେ। ସିରେ she should be literate. ସେ ପଢ଼ି ଲେଖି ପାରୁଥିବା ଦରକାର। ଏଇଠି ଆପଣଙ୍କର କିଛି ବି କୁହାହେଇନି କି ସେ ଦଶମ ପଢ଼ିଥିବା ଦରକାର କି +2, ସେମିତି କିଛି ମାଗିନାହିଁ। ବା ସେ ପଢ଼ି ଲେଖି ପାରୁଥିବା ଦରକାର, ମାନେ ଶିକ୍ଷିତ ଦରକାର। ଆଉ ଦଶମ ହେରିକା କିଛି ମାଗିନି। ଡିରେ she should be sound physically, mentally health and free from chronic disease. ସେ ଶାରୀରିକ ମାନସିକ ଭାବରେ ସୁସ୍ଥ ଥିବା ଦରକାର, ତାଙ୍କୁ କୌଣସି ସଂକ୍ରାମିକ ରୋଗ ହେଇନଥିବା ଦରକାର। ଇରେ as Shishu Sevika has to deal with very small children, it is mandatory that she speak Odia, local regional language. ତ ଆପଣଙ୍କୁ କୁହାହେଇଛି, ଶିଶୁ ସେବିକା ଯେହେତୁ ଛୋଟ ଛୁଆମାନଙ୍କର କେୟାର ନେବେ, ସେଥିପାଇଁ ସେ ଓଡ଼ିଆ କହି ପାରୁଥିବା ଦରକାର। ଜାଣିପାରିଲେ? ପ୍ରାୟୋରିଟି କାହାକୁ ଦିଆଯିବ? ପ୍ରାୟୋରିଟି ଦିଆଯିବ ପ୍ରଥମେ ଯେଉଁ ST କମ୍ୟୁନିଟିର ଅସହାୟ ମହିଳାମାନଙ୍କୁ ପ୍ରାୟୋରିଟି, ଦେନ୍ ତାପରେ ଆସିବ SC କମ୍ୟୁନିଟିର ଅସହାୟ ମହିଳା, ଦେନ୍ ଅଦର କାଷ୍ଟର ଆପଣମାନଙ୍କର ଅସହାୟ ମହିଳା। ଅଦର କାଷ୍ଟ ମାନେ ଅଦର କମ୍ୟୁନିଟି ଆଉ ଯେଉଁ ରହିଲେ ଆପଣଙ୍କର OBC, general, SEBC। ଦେନ୍ ଆପଣମାନଙ୍କର ଯେଉଁ ST କାଟାଗୋରୀରୁ ଆପଣମାନଙ୍କର ଯେଉଁ ମଦରମାନେ କ'ଣ ହେଇଥିବେ, ତାଙ୍କର ଜୀବନ ମାନେ ଜୀବନ ଯାପନର କୌଣସି ଆପଣମାନଙ୍କର କ'ଣ ନଥିବ, ନିରାଶ୍ରୟ ମହିଳାମାନେ। ଇରେ ଆପଣମାନଙ୍କର ଆସିଲା ମାନେ ଜୀବନ ଜୀବିକାରେ ଅସୁବିଧା ହେଉଥିବା SC category ମହିଳାମାନଙ୍କୁ ପ୍ରାୟୋରିଟି ଦିଆଯିବ। ନେକ୍ସଟ ଏଫ୍ରେ ଯେଉଁ ଅଦର କମ୍ୟୁନିଟି ରହିଲେ, ସେମାନଙ୍କର ଯେଉଁମାନଙ୍କର ବଞ୍ଚିବାର ସାହାରା ନଥିବ, ସେମାନଙ୍କୁ ଦିଆଯିବ। ଜିରେ ଯେଉଁମାନେ ଡିଭୋର୍ସ ପାଇଥିବେ ST କମ୍ୟୁନିଟିରୁ ତାଙ୍କୁ, ଏଚ୍ରେ ଯେଉଁମାନେ ଡିଭୋର୍ସ ପାଇଥିବେ SC କମ୍ୟୁନିଟିରୁ ତାଙ୍କୁ, ଆଇରେ ଯେଉଁମାନେ poor divorce from other category, other କମ୍ୟୁନିଟିରୁ ତାଙ୍କୁ ପ୍ରାୟୋରିଟି ଦିଆଯିବ। ଏହି ହିସାବରେ ପ୍ରାୟୋରିଟି ଦିଆଯିବ। ଡିସ୍କ୍ୱାଲିଫିକେସନ୍ କ'ଣ ରହିବ? ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ଆପ୍ଲାଏ କରିପାରିବେ ନାହିଁ। ଯେଉଁ ମହିଳାମାନଙ୍କୁ ସଂକ୍ରାମିତ ରୋଗ ହୋଇଥିବ, ସେମାନେ ଆପ୍ଲାଏ କରିପାରିବେ ନାହିଁ। ନେକ୍ସଟ ଯେଉଁ ଫ୍ୟାମିଲି ମେମ୍ବର୍ସ ଆମର SMC president ହେଇଥିବେ କିମ୍ବା ମେମ୍ବର୍ସ ଲୋକାଲ୍ MP, MLA, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ନାହିଁ। ନେକ୍ସଟ ଆପଣଙ୍କର ଯିଏ ଗଭର୍ଣ୍ଣମେଣ୍ଟ ସର୍ଭ୍ୟାଣ୍ଟଙ୍କର ଫ୍ୟାମିଲି ମେମ୍ବର ହେଇଥିବେ, ସିଏ ମଧ୍ୟ ଆପ୍ଲାଏ କରିପାରିବେ ନାହିଁ। ଜାଣିପାରିଲେ ଆପଣମାନେ? ଏଇଟା ରହିଲା ଆପଣମାନଙ୍କର ଟର୍ମ ଆଣ୍ଡ କଣ୍ଡିସନ୍। ଆଉ କେଉଁ ଡକୁମେଣ୍ଟ ଦରକାର ଦେଖନ୍ତୁ: ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଗୋଟେ ଆପଣଙ୍କର ଆଟେଣ୍ଡାନ୍ସ, ଏ ଯେଉଁ ଆଟେଷ୍ଟେଡ୍ କପି ଅଫ୍ ସାର୍ଟିଫିକେଟ୍ସ, ତାପରେ attested copy of voter ID ଆପଣ ଦେବେ, ଆଉ ଗୋଟେ ବ୍ୟାଙ୍କ ପାସବୁକ୍କୁ ଜେରକ୍ସ ଦେବେ। ଏତିକି ବାସ୍ ଆପଣଙ୍କର ଡକୁମେଣ୍ଟ ରହିଲା। ଜାଣିପାରିଲେ? ଆଶା କରୁଛି ଆପଣମାନଙ୍କର ଯାହା ବି ଡାଉଟ୍ ରହିଥିବ ଶିଶୁ ସେବିକା ନିଯୁକ୍ତିକୁ ନେଇକି, ସମସ୍ତ ଡାଉଟ୍ ଏଇ ଭିଡ଼ିଓରେ କ୍ଲିୟର ହେଇଯାଇଥିବ। ଆଉ ଯଦି କିଛି ଏକ୍ସଟ୍ରା ଡାଉଟ୍ ରହିଗଲା, ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ ପଚାରିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟାଟି ସମ୍ପୂର୍ଣ୍ଣ ରୂପେ ସ୍କୁଲ ଲେବୁଲ୍ ହେବ, ଅନଲାଇନ୍ ଆପ୍ଲାଏ ହେଉନାହିଁ। ସ୍କୁଲ ଲେବୁଲ୍ରେ ହିଁ ଆପ୍ଲାଏ ହେବ। ସ୍କୁଲ SMC committee ଦ୍ୱାରା ହିଁ ଏଇଟା ଆପ୍ରୁଭ୍ ହେବ, ଯେଉଁଠି ଆପଣଙ୍କର ମେମ୍ବର୍ସ ରହିବେ। ବିଇଓଙ୍କ ତତ୍ତ୍ୱାବଧାନରେ ଆପଣମାନଙ୍କର ସମ୍ପୂର୍ଣ୍ଣ ରୂପେ ନିଯୁକ୍ତି ହେବ। ଜାଣିପାରିଲେ? ଆଉ ଯାହା ବି ଆପଣଙ୍କର ଡାଉଟ୍ ରହିଲା, କମେଣ୍ଟ ସେକ୍ସନରେ ପଚାରିପାରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।